ଆଜି 16 ତାରିଖ ଶୁକ୍ରବାର। ମୁଁ ନରସିଂହ ନାୟକ, ମୋ ଗାଁ ଉତ୍ସବପୁର, କେଦାରପୁର ପଞ୍ଚାୟତ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା, ଓଡ଼ିଶାରେ ମା ମଙ୍ଗଳା କ୍ଲବ ଉତ୍ସବପୁର ସାମ୍ନାରେ ଛିଡ଼ା ହେଇଛି। ଏଠି ହନୁମାନ ମନ୍ଦିର ଅଛି। ଏଠି ମା ମଙ୍ଗଳା ମନ୍ଦିର ଛୋଟଟେ ଥିଲା, ବଡ଼ଟେ ନୀଲୁ ସେନାପତି, ଭଲ ନାଁ ଅନ୍ନଦା ଶଙ୍କର ସେନାପତି କରୁଛି। ଆଉ ବଉଳ ଗଛ ମୂଳରେ ପଞ୍ଚଫେଣା ବିଶିଷ୍ଟ ନାରାୟଣ ଅଛନ୍ତି। ମୁଁ ଏଇଠି ରାଧାକୃଷ୍ଣ ମନ୍ଦିର କରିବି, ଶୁଭ ଦେଇଛି। ଯେଉଁମାନେ କୃଷ୍ଣ କୁହ, ରାମ କୁହ, ଜଗନ୍ନାଥ କୁହ, ଆଲ୍ଲା କୁହ, ଯୀଶୁ କୁହ, ଯେଉଁମାନେ ବିଶ୍ୱାସ କରନ୍ତି ସାହାଯ୍ୟ କରିବାକୁ ଅନୁରୋଧ। ଏଠି କେଦାରପୁର ପଞ୍ଚାୟତର ବିରାଟ ବଡ଼ ପୋଖରୀ ଅଛି। ଯେଉଁ ପୋଖରୀ ଆପଣ ଦେଖୁଥିବେ, ପୋଖରୀଟି ଅଛି, ଯେଉଁ ପୋଖରୀ 2 ଏକର 32 ଡେସିମିଲର, ବହୁତ ବଡ଼ ପୋଖରୀ। ଏ ପୋଖରୀ ନା ବିଦ୍ୟାଧର ପୋଖରୀ। ଏ ପୋଖରୀ ଆଡ଼ିରେ ଗୋଟିଏ ବସୁଧା ଯୋଜନାରେ ଘର ଘର ପାଣି ଦିଆଯିବ ପଏଣ୍ଟରେ ଖାଲି ଖୋଳାଯାଇଛି, କୌଣସି କାର୍ଯ୍ୟ ଆରମ୍ଭ ହେଇନି। କିଏ କଣ୍ଟ୍ରାକ୍ଟର ନେଇଛି ଆମେ ଜାଣୁନା। ଏଇଟା ଆମର ଟ୍ରାନ୍ସଫର୍ମର ପଡ଼ିଛି, ଜଳସେଚ ପଏଣ୍ଟ କୃଷକମାନଙ୍କ ପାଇଁ ସରକାର କରିଛନ୍ତି, ନବୀନ ସରକାର। ଏଠି ଜିଲ୍ଲା ପରିଷଦକୁ ଅଧିକ ଭୋଟ ଦେଇଥିଲା ବେଳେ ବିଜେପି ୱାର୍ଡ଼ ମେମ୍ବର, ୟା ପୂର୍ବରୁ ଜଣେ ବିଜେପି ୱାର୍ଡ଼ ମେମ୍ବର ସୁମତି ଦାସ ଥିଲା, ତାକୁ ବମ୍ବେରେ ନେଇ ନାଚବାଲି କରିଦେଇଛନ୍ତି। କିଏ କରିଛନ୍ତି ଅନୁସନ୍ଧାନ ଚାଲିଛି। ପୋଲିସକୁ ମୁଁ ଇନଫର୍ମେସନ୍ କରିଛି। ଏଇ ବିଦ୍ୟାଧର ପୋଖରୀ ମାଛ ଛଡ଼ାଯାଇଛି। ତେଣୁ ଏଠି କେହି କାହାନ୍ତି, ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି। ସବୁ ଲୁଟି ଖାଇବା ଲୋକ ଏମାନେ। ଅଙ୍ଗନବାଡ଼ି କେନ୍ଦ୍ରଟେ ସରକାର କରିଛନ୍ତି, ଯେଉଁଟା ମୋ ଚେଷ୍ଟାରେ ହେଇଛି। ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 15 ମସିହାରେ ବଦ୍ରି ପାତ୍ର ଏଠି ଉଦ୍ଘାଟନ କରିଥିଲେ, ସବୁ ଦେଇଥିଲେ, ସେ ବି କମ୍ପ୍ଲିଟ୍ ହେଇଯାଇଛି। ମୋ ଘରକୁ କିନ୍ତୁ ରାସ୍ତା ନାହିଁ। ମୁଁ ଜାଣିଛି, service means sacrifice, not entertainment। ଯେଉଁଟାକି ନବୀନଜୀ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ମୁଁ ସେ ବ୍ରହ୍ମଦର୍ଶୀଙ୍କୁ ପ୍ରଣାମ କରୁଛି, ଶତ ନମନ କରୁଛି, ତାଙ୍କ ଆୟୁ ବୃଦ୍ଧି ହେଉ। ନରେନ୍ଦ୍ର ଭାଇ ମୋଦି ବି କହୁଛନ୍ତି, 30 साल से देखा जाएगा कौन गांड मर के कितना खाया हुआ है, उसको निकालेंगे। ହଁ, ମୋ ସମ୍ପତ୍ତି ବାଡ଼ି ବି ଲୋକମାନେ ଖାଇଯାଇଛନ୍ତି। ମୁଁ କିନ୍ତୁ ହରିନାମ କରୁଛି। ବଂଶୀ ବଜେଇବା, ଶ୍ୟାମ ତେରେ ବଂଶୀ ପୁକାରେ ରାଧା। ଆଜି ରଜର ଭୂମି ଦହନ ପର୍ବ, ଶେଷ ରଜ। ମାଙ୍କ ଭଜନଟେ ବଜେଇବା, ତାପରେ ଶ୍ୟାମ ତେରେ ବଂଶୀ ବଜେଇବା। ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ। ଏଠି ପାନ, ମୀନ ଏବଂ ଧାନ ପ୍ରଚୁର ହୁଏ। ଏଟା ମିଲେଟ୍ ଇୟର୍, ମାନେ ଗହମ, ବାଜରା, ସୁଆଁ ଆଦି ଚାଷ କରାଯାଉ ସରକାର ଚାହୁଁଛନ୍ତି। ଏ ବର୍ଷଟାକୁ ସାରା ବ୍ଲକରେ, ଆମର ସୋର ବ୍ଲକରେ, ସୋର କନଷ୍ଟିଚୁଏନ୍ସିରେ ଅଛି ବାଗୁଲି ମହୁମାଳ, ଯେଉଁଠି ହେଇପାରିବ, ବାଜରା ଚାଷ ହେଇପାରିବ, ମାଣ୍ଡିଆ ଚାଷ ହେଇପାରିବ। ଏଇଟା ମାଣ୍ଡିଆ ଇୟର ବୋଲି କୁହାହେଇଛି। ମାଣ୍ଡିଆ, ବାଜରା, ସୁଆଁ ଆଦି ଚାଷ କରାଯାଇପାରିବ। ଗଡ଼ାଣିଆ ଭୂମି ଦରକାର ଅଛି, କିନ୍ତୁ ସୋର ବ୍ଲକ କ'ଣ ନିଆଯାଇନି, ସେଟା ଟିକେ ଦେଖିବେ ନବୀନ ଭାଇ। ଜିଲ୍ଲାପାଳଙ୍କୁ ଟିକେ କହିବେ, ସୋର ବ୍ଲକରେ ବି 5 6ଟି ପଞ୍ଚାୟତରେ ହେଇପାରିବ। ଆଉ ବଜେଇବା ଶ୍ୟାମ ତେରେ ବଂଶୀ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ अल्लाह, जय ईश्वर, जय यीशु। सबका मालिक एक है, सब आत्मा एक है। जय जगन्नाथ, जय जगन्नाथ, जय जगन्नाथ।